Example number 44 ଦେଖିବା। A cube by b cube minus b cube by a cube ହରଣ a by b minus b by a into a square b square by a square plus a b plus b square। ଠିକ୍ ଅଛି, ତାହେଲେ ଏଟାକୁ ଆମେ ବିୟୋଗ କରିବା। ବିୟୋଗ କଲେ ଲସାଗୁ କେତେ ହେବ? ଏଇ ଦୁଇଟାର ଗୁଣଫଳ ହେବ। ତାହେଲେ ଗୁଣଫଳ ହେଲା a cube into b cube, ହଁ କି ନାହିଁ? ଏଇ ଦୁଇଟାର ଗୁଣଫଳ, ଯେହେତୁ ଦୁଇଟା ଗୁଣନ ହେଇକି ଲସାଗୁ ହେଇଛି, ତେଣୁ ଇଏ ଗୁଣନ ହେବ ୟା ସାଙ୍ଗରେ। ତାହେଲେ ଏ ଟୁ the power କେତେ ହେଇଯିବ? 6 ମାଇନସ୍ ଇଏ ଗୁଣନ ହେବ ୟା ସାଙ୍ଗରେ, ବି ଟୁ the power ହେଇଯିବ 6 ହରଣ ଏଠି ସେମିତି ଲସାଗୁ କେତେ ହେବ? ଏ ଇଣ୍ଟୁ ବି। ତାହେଲେ a into a, a square minus b into b, b square into a square b square divided by a square plus a b plus b square. This equal to a to the power 6 minus b to the power 6। ଆମେ ତାର ଫର୍ମୁଲା ଲେଖିପାରିବା କ'ଣ? A plus b into a minus b into a square plus a b plus b square into a square minus a b plus b square। ଏ ହେଲା ଫର୍ମୁଲା, ଆମେ ଜାଣିଛୁ ଅଭେଦର ସୂତ୍ରରେ। Whole divided by a cube b cube, ହରଣଟାକୁ ଗୁଣନ କରିଦେବା। ଗୁଣନ କଲେ ଇଏ ଉଲ୍ଟି ଯିବ, ହରଟା ଲବ ହେଇଯିବ। ଏ ବି ବାଇ କେତେ ହେଇଯିବ? A square minus b square into ଏଠି କେତେ ରହିଲା? A square b square by a square plus a b plus b square। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ କଟିଯାଉଛି। ଦେଖ ତ, ଏଇ a square plus b square, ୟାକୁ ଏଇ ଦୁଇଟା ବି ଗୁଣନ କଲେ a square plus b square ହେବ। ତାହେଲେ ଏଇଟା କାମ କରିବା, ଏଟାକୁ ଲେଖିଦେଉଛି ମୁଁ a square minus b square। ୟାର formula a plus b into a minus b, a square minus b square into a square plus a b plus b square into a square minus a b plus b square। ଉପରେ ଉପରେ ଗୁଣନ କରିବା, ତଳେ ତଳେ ଗୁଣନ କରିବା। A b into a square b square, a into a square a cube, b into b square b cube। ତାହେଲେ ଏ କ୍ୟୁ ବି କ୍ୟୁ ହେଇଗଲା ଗୁଣନ ହେଇକି, ହୋଲ୍ ଡିଭାଇଡେଡ଼ ବାଇ ତଳେ ସେମିତି ଗୁଣନ ହେଉଛି କେତେ? ଏ କ୍ୟୁ ବି କ୍ୟୁ ଗୁଣନ a square minus b square ଗୁଣନ a square plus a b plus b square। ତାହେଲେ ଏଇଟା ସାଙ୍ଗେ ଏଇଟା କଟିଯାଉଛି, ଏଇ ଏଇ କଟିଯିବ, ଏଇଟା ସାଙ୍ଗେ ଏଇଟା କଟିଯିବ। ତାହେଲେ ରହିଲା କେତେ? A square minus a b plus b square। ଇଏ ହେଲା ଆନ୍ସର୍, ବୁଝିଗଲା? ଏକ୍ଜାମ୍ପଲ୍ ନମ୍ବର 45 ଅଛି। A by x minus a plus b by x minus b plus c by x minus c plus 3 whole divided by 1 by x minus a plus 1 by x minus b plus 1 by x minus c। ଏ ଅଛି, ଏଇ ଯେଉଁ 3 ଅଛି, ୟାକୁ କ'ଣ କରିବା? ଭାଙ୍ଗିବା। 1 plus 1 plus 1 କରିବା। ଆଉ 1 ଗୋଟେ 1କୁ ଏଠି ମିଶାଇବା ୟା ସାଙ୍ଗରେ, ଆଉ ଗୋଟେକୁ ୟା ସାଙ୍ଗରେ ମିଶାଇବା, ଆଉ ଗୋଟେ ୟା ସାଙ୍ଗରେ ମିଶାଇବା। ବୁଝିଗଲା? ତାହେଲେ କାମ କରୁଛି, a by x minus a plus 1, ଗୋଟେ 1 ଏଇଠି ନେଇ ଆସିଲି, ଠିକ୍ ଅଛି। ପ୍ଲସ୍ ସେମିତି b by x minus b plus 1, ଏଠି ଆଉ ଗୋଟେ 1 ହେଲା, plus c by x minus c plus 1, ଏଠି ଗୋଟେ 1 ରହିଲା, ହୋଲ୍ ଡିଭାଇଡେଡ଼ ବାଇ ଏଠି ସେମିତି ଏଠି କ'ଣ ଅଛି? ଯାହା ଅଛି ତାହା ଲେଖିଦେବା। 1 by x minus a plus 1 by x minus b plus 1 by x minus c ଲେଖିଦେଲେ। ଏଠି ମିଶେଇବା ଉପରେ, ଏଇ ଦୁଇଟାକୁ ମିଶେଇଲେ କେତେ ହେବ? ଲସାଗୁ ହେବ ଏକ୍ସ ମାଇନସ୍ ଏ। ତାହେଲେ ଲସାଗୁ ହେଲା ଏକ୍ସ ମାଇନସ୍ ଏ, ଉପରେ କେତେ ରହୁଛି ତାହେଲେ? ଏ ପ୍ଲସ୍ ଏଇଟା ଗୁଣନ ହେବ 1 ସାଙ୍ଗରେ, କାରଣ ୟା ତଳେ କିଛି ନାହିଁ ମାନେ 1 ଅଛି, ବୁଝିହେଲା ନା? ଇଏ ଗୁଣନ ହେବ ଏକ୍ସ ସାଙ୍ଗରେ, ତାହେଲେ a plus x minus a ଏଇଟା ମିଶେଇଲେ, ପ୍ଲସ୍ ସେମିତି ଏଇଟା ଆଉ ଏଇଟା ମିଶେଇଲେ କ'ଣ ହେବ? B plus x minus b divided by x minus b। ଏଇ ଦୁଇଟା ମିଶେଇଲେ କେତେ ହେବ? Plus c plus x minus c divided by x minus c whole divided by କେତେ ହେଲା? 1 ବାଇ ଯାହା ଅଛି x minus a plus 1 by x minus b plus 1 by x minus c, ଠିକ୍ ଅଛି, ଇକ୍ୱାଲ୍ ଟୁ। ବର୍ତ୍ତମାନ ଦେଖ, ଏଇ ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଏଠି ପ୍ଲସ୍ ବି ମାଇନସ୍ ବି କଟିଗଲା, ଏଠି ପ୍ଲସ୍ ସି ମାଇନସ୍ ସି କଟିଗଲା। ତାହେଲେ x by x minus a plus x by x minus b plus x by x minus c ଏଇ ଆସୁଛି। ପ୍ରତ୍ୟେକ ପଦରେ ଏକ୍ସ ଗୁଣନ ହେଇକି ଉପରେ ରହିଲା, ହଁ କି ନାହିଁ? X by x minus a plus x by x minus b plus x by x minus c whole divided by 1 by x minus a plus 1 by x minus b plus 1 by x minus c equal to, ଏଇଠି ଦେଖ, x common ଯିବ ପ୍ରତ୍ୟେକ ପଦରୁ। ଏକ୍ସ କମନ୍ ଗଲେ କେତେ ହେଉଛି? 1 by x minus a plus 1 by x minus b plus 1 by x minus c। ପ୍ରତ୍ୟେକ ପଦରୁ x common ପଳେଇଲା, whole divided by 1 by x minus a plus 1 by x minus b plus 1 by x minus c। ତାହେଲେ ଏଇ ପଦଟା ଆଉ ଏଇ ପଦଟା କଟିଗଲା, ତାହେଲେ ରହିଲା କେତେ? X equal to x ହେଲା ଆନ୍ସର୍। ବର୍ତ୍ତମାନ ଜାଣିବା କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ତାହେଲେ ଏହିପରି କ୍ଷେତ୍ରରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଏହିପରି ଯେତେବେଳେ ଦିଆହେଇଥିବ, ଇଏ ହେଉଛି କ'ଣ? କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ଏଇଠି କ'ଣ କରିବ? ତଳପଟୁ ନିମ୍ନ ଆଡ଼ୁ କାମ କରି କରି ଯିବ, ତଳପଟୁ କାମ କରି କରି ଯିବ ଉପର ପଟକୁ। ବୁଝିଲା କି ନାହିଁ? କେମିତି କାମ କରୁଛି ଦେଖ। ତାହେଲେ ସମାଧାନ ଏହାର କେମିତି ହେଉଛି? ଇକ୍ୱାଲ୍ ଟୁ ଯାହା ଅଛି ଥାଉ, ଉପରେ ଏ ବାଇ, ଆମେ ପ୍ରଥମ କାମ ଏଇଟା ବିୟୋଗ କହିଛି, ଏଇଟା ବିୟୋଗ କରିବା। ତାହେଲେ ଏଇଟା ଯାହା ଅଛି ଲେଖିବା, ଏ ମାଇନସ୍ ୱାନ୍ ବାଇ ଏଇଠି ବିୟୋଗ କରିବା। ଏଠି ଲସାଗୁ କେତେ ହେବ? ତାହେଲେ ଲସାଗୁ ହେବ ୱାନ୍ ମାଇନସ୍ ଏ। ଏଇ ୱାନ୍ ମାଇନସ୍ ଏଟା କାହା ସାଙ୍ଗେ ଗୁଣନ ହେବ? ଏ ସାଙ୍ଗେ ଗୁଣନ ହେବ, କାରଣ ୟାର ତଳେ ଏକ ଅଛି। ଏଇଟା ହରଣ ଏକ କଲେ କେତେ? ୱାନ୍ ମାଇନସ୍ ଏ ଆସିଲା। ସେଇ ୱାନ୍ ମାଇନସ୍ ଏ ଗୁଣନ ହେବ ଏ ସାଙ୍ଗରେ। ତାହେଲେ a into one minus a, ବୁଝିହେଲା କି ନାହିଁ? ମାଇନସ୍ କେତେ? ଏଇଟା ବାଇ ଏଇଟା କଲେ ଏକ, ତାହେଲେ ଏ ଏ ଏ ଆସିବ ଏଠି a। This equal to a by a minus, ଦେଖ ଏଇଠି ବର୍ତ୍ତମାନ ଟିକେ କାମ କରିବ। ଏଇ ୱାନ୍ ମାଇନସ୍ ଏଟା ଆମର ଯେତେବେଳେ ଏକ ବିଭକ୍ତ 2/3 ଅଛି ବା ଏକ ବିଭକ୍ତ 2/3 ଅଛି, ତାହେଲେ ସେଇଟା 3/2 ସାଙ୍ଗରେ ସମାନ ହୁଏ ନା ନାହିଁ? ଏ ତିନିଟା ଉପରେ ଗୁଣନ ହେଇଯାଏ, ହଁ କି ନାହିଁ? ସେଇଭଳିଆ ୱାନ୍ ମାଇନସ୍ ଏ କାହିଁ ଗୁଣନ ହେବ? ଏଇ ଏକ ସାଙ୍ଗରେ ଗୁଣନ ହେବ। ତାହେଲେ ମୁଁ ଲେଖିବି ସେଠି one minus a divided by ଏକ ସାଙ୍ଗେ ଗୁଣନ ହେଇଗଲା। ହଁ, ତାହେଲେ ଏଇଟା ଭିତରେ ଗୁଣନ କର, ଏ ଇଣ୍ଟୁ ୱାନ୍ ଯେ a minus a into a, a square minus a, ଏଇଟା ମାଇନସ୍ ଏ ଥିଲା ରହିଲା। ତାହେଲେ ଏଇ ପ୍ଲସ୍ ଏ ମାଇନସ୍ ଏ କଟିଗଲା, ବୁଝିଗଲା? Equal to a by a by ହେଲା କେତେ? A minus one minus a divided by minus a square, minus a square ହେଲା। ତାହେଲେ ଇକ୍ୱାଲ୍ ଟୁ ଏ ବାଇ, ଏଇ ଦେଖ ଏଠି ମାଇନସ୍ ଇଏ minus, minus into minus plus ହେଇଯିବ, ଏଇଟା ପ୍ଲସ୍ କରିଦେଉଛି, a plus one minus a by a square equal to a by ଏ ଲସାଗୁ କେତେ ହେବ? ସେମିତି ଏ ସ୍କୋୟାର, ୟାର ତଳେ କିଛି ନାହିଁ ମାନେ ଏକ ଅଛି, ଏ ସ୍କୋୟାର ଆଉ ଏ ୱାନ୍ର ହେଲା ଲସାଗୁ ଏ ସ୍କୋୟାର। ତାହେଲେ ଏ ସ୍କୋୟାର ଇଣ୍ଟୁ ଏ ହେଇଯିବ, କ'ଣ ହେବ ଏଠି? A cube plus one minus a, ଭଗ୍ନାଂଶ ଯୋଗ କରିଦିଆଗଲା। ଏ ସ୍କୋୟାର ଗୁଣନ ହେବ ୟା ସାଙ୍ଗରେ, ତାହେଲେ କ'ଣ ହେଇଯିବ? A cube divided by a cube minus a plus one। ଇଏ ହେଲା ଆନ୍ସର୍, ବୁଝିଲା? ଏହି ପ୍ରକାର ବହିରେ ମଧ୍ୟ ଆଉ କିଛି ପ୍ରଶ୍ନ ଅଛି, ତାର ସମାଧାନ ତୁମେ କରିପାରିବ। 4 ନମ୍ବର ପ୍ରଶ୍ନ ଦେଖିବା, ସେଇଭଳିଆ ସମାଧାନ କରିବା ପାଇଁ କୁହାହେଇଛି। ଏଇଭଳିଆ ପ୍ରଶ୍ନ ପଡ଼େ ମେଧା ଭାରତୀ କୃଷ୍ଣରେ, ହେଲା? ତେଣୁକରି ଏଗୁଡ଼ା ଭଲସେ ପ୍ରିପେୟାର ହେବା। ଦେଖ, ପ୍ରଶ୍ନ ସେଇଭଳିଆ ଅଛି, ତାହେଲେ ତଳପଟୁ କାମ କରିବା। ଏଇଠି କାମଟା ପ୍ରଥମ ଅଛି, ଯାହା ଅଛି ତାହେଲେ ଲେଖିଯିବା। Y by y square minus y cube minus one whole divided, ଏଠି ଡିଭାଇଡେଡ଼ ବାଇ ପଡ଼ିଲା, ଏଇଠି ହେବ ଲସାଗୁଟା। ଲସାଗୁ କେତେ ହେବ ତାହେଲେ ଏଇଠି? ୟାର ତଳେ କିଛି ନାହିଁ ମାନେ ଏକ, ୱାନ୍ ଆଉ ୱାଇ ପ୍ଲସ୍ ୱାନ୍ର ଲସାଗୁ କେତେ ହେବ? Y plus one. ଏଇ ୱାଇ ପ୍ଲସ୍ ୱାନ୍ ଗୁଣନ ହେବ ୱାଇ ସାଙ୍ଗରେ, y into y plus one plus ଏଇଟା ବାଇ ଏଇଟା ଯେତେବେଳେ କରିବା, ସମାନ ଜିନିଷ ଅଛି, ତାହେଲେ ଭାଗଫଳ କେତେ ହେବ? ଏକ। ଏକ ଗୁଣନ ଏକ ଯେ କେତେ? ଏକ। ବୁଝିଗଲା? ବର୍ତ୍ତମାନ ଇକ୍ୱାଲ୍ ଟୁ ଏଠି ଲେଖିବା y by y square minus, ହଁ, ଏଇ ପଦଟା କାହା ସାଙ୍ଗେ ଗୁଣନ ହେବ ଯାଇକି? ୟା ସାଙ୍ଗେ ଗୁଣନ ହେବ। ତାହେଲେ ଆମେ ଲେଖିପାରିବା କେତେ? Y cube minus one into y plus one, ଏଇଟା ଗୁଣନ ହେଲା ତା ସାଙ୍ଗରେ ଉପରେ, ଡିଭାଇଡେଡ଼ ବାଇ ଏଇଟା ଭିତରେ ଗୁଣନ କରିଦିଅ ବଣ୍ଟନ ନିୟମ, y into y, y square, y into one plus y plus one, ଏତିକି ହେଲା। ଇକ୍ୱାଲ୍ ଟୁ ୱାଇ ବାଇ, ଠିକ୍ ଅଛି, ଏଠି ଲସାଗୁ ପୁଣି କେତେ ହେବ? ଲସାଗୁ ହେବ y square plus y plus one, ଏଇଟା ଲସାଗୁ ହେବ। ୟା ସାଙ୍ଗରେ କିଏ ଗୁଣନ ନେବ? ୱାଇ ସ୍କୋୟାର ଗୁଣନ ନେବା। ତାହେଲେ y square into y square plus y plus one minus, ଏଇଟା ବଣ୍ଟନ ନିୟମ ଗୁଣନ କରିଦେବା, ୟା ସାଙ୍ଗେ ଏଇଟା ଗୁଣନ ହେବ, ୱାଇ କ୍ୟୁ ଇଣ୍ଟୁ ୱାଇ କାମ କରୁଛି, y cube into y plus one, ବାହାରେ ମାଇନସ୍ ଚିହ୍ନ ଅଛି, ହେଲା, ତେଣୁକରି ଏଠି କୁଟିଳ ବନ୍ଧନୀ ଦେଉଛି, Y cube into y plus 1 minus 1 into ସେମିତି ୱାଇ ପ୍ଲସ୍ 1। ବୁଝିହେଲା କି ନାହିଁ? ତାହେଲେ ଇକ୍ୱାଲ୍ ଟୁ ୱାଇ ବାଇ, ଏଇଟା ବଣ୍ଟନ ନିୟମ ଗୁଣନ କରିଦିଅ, y to the power 4 plus y cube plus y square, ବଣ୍ଟନ ନିୟମ ଗୁଣନ ହେଲା, ମାଇନସ୍ ଏ ଭିତରେ ବଣ୍ଟନ ନିୟମ ଗୁଣନ କର, ତାପରେ ବନ୍ଧନୀ ଖୋଲିବା। ତାହେଲେ y cube into y, y to the power 4, y cube into 1 plus y cube, minus 1 into y minus y, minus 1 into plus 1 minus 1, ଏତିକି ହେଉଛି। ହୋଲ୍ ଡିଭାଇଡେଡ଼ ବାଇ କେତେ ଅଛି? ଏଇଟା ଅଛି। ଏଇଟାକୁ କ'ଣ କରିବା? ଉପରକୁ ଗୁଣନ କରିଦେବା ଉପରେ, y into y square plus y plus 1। ବୁଝିହେଲା? ତାହେଲେ କେତେ ହେଲା? ପୁଣି ଭିତରେ ଗୁଣନ କରିଦିଅ ଏଠି ବଣ୍ଟନ ନିୟମ, y cube plus y square plus y divided by ଏଠି କେତେ ହେଲା? ଏଠି ବନ୍ଧନୀ ଖୋଲିଦେବା, y to the power 4 plus y cube plus y square minus y to the power 4 minus y cube, ଚିହ୍ନ ବଦଳୁଛି, ପ୍ଲସ୍ ୱାଇ ପ୍ଲସ୍ 1। ତାହେଲେ ଏଇଟା ଆଉ ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ତାହେଲେ ରହିଲା କେତେ ଏଠି? ତାହେଲେ କାମ କରିବା, ଏଇଟା ରଖିଦେବ ସେମିତି, ଏଇଟା ଯାହା ଥିଲା ତାହା ରଖିଦେବ, କାରଣ କଟିଯିବ। Y into y square plus y plus 1 ଏଇଟା ରହିଲା, ରଖିଦିଅ। ତାହେଲେ କ'ଣ ହେଲା ଦେଖ, y into y square plus y plus 1 whole divided by ଏଠି କେତେ ରହିଲା? Y square plus y plus 1 ଏତିକି ରହିଲା, y square plus y plus 1 ରହିଲା। ତାହେଲେ ଏଇ ଦୁଇଟା ବି କଟିଯିବ, ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? ୱାଇ ଆନ୍ସର୍। ବୁଝିହେଲା? ଏଇ ପ୍ରକାର ଅନ୍ୟ କ୍ୱେଶ୍ଚନ୍ ଗୁଡ଼ା ବି ତୁମେ କରିପାରିବ।